ନମସ୍କାର, ଶୁଭ ସକାଳ। ଆଜି ହେଉଛି ଡିସେମ୍ବର ମାସ 28 ତାରିଖ, ଗୁରୁବାର। ଆଜି ସକାଳର ଦେଶ ବିଦେଶରୁ ଆରମ୍ଭ କରି ତଥା ରାଜ୍ୟର ବଛା ବଛା କିଛି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସନ୍ତୁ ନଜର ପକାଇବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆପଣମାନେ ପାଣିପାଗର ସଠିକ୍ ସୂଚନା ଏଭଳି ଦେଶ ବିଦେଶରୁ ଆରମ୍ଭ କରି ତଥା ରାଜ୍ୟର ବଛା ବଛା କିଛି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ସର୍ବପ୍ରଥମେ ଜାଣିପାରିବେ। ଏଣିକି ନୂଆବର୍ଷର ପ୍ରଥମ ମାସରେ କେତେ ଦିନ ବନ୍ଦ ରହିବ ବ୍ୟାଙ୍କ, ଜାଣନ୍ତୁ ଜାନୁଆରୀର ସମ୍ପୂର୍ଣ୍ଣ ଲିଷ୍ଟ। ନୂଆବର୍ଷ ଆରମ୍ଭ ହେବାକୁ ଯାଉଛି। ଏଭଳି ପରିସ୍ଥିତିରେ ଆରବିଆଇ ଏହାର ବ୍ୟାଙ୍କ ଛୁଟି ତାଲିକାକୁ ଅପଡେଟ୍ ମଧ୍ୟ କରିଦେଇଛି। ବର୍ଷର ପ୍ରଥମ ମାସରେ ବ୍ୟାଙ୍କଗୁଡ଼ିକ 16 ଦିନ ପାଇଁ ବନ୍ଦ ରହିବ। ଏଭଳି ପରିସ୍ଥିତିରେ ଯେଉଁମାନେ ବ୍ୟାଙ୍କକୁ ଯିବା ଆବଶ୍ୟକ କରନ୍ତି, ସେମାନେ ଥରେ ବ୍ୟାଙ୍କ ଛୁଟିକୁ ତାଲିକା ଯାଞ୍ଚ କରିନିଅନ୍ତୁ। ତେବେ ବ୍ୟାଙ୍କ ଗ୍ରାହକଙ୍କ ପାଇଁ ଏହା ଜାଣିବା ମଧ୍ୟ ନିହାତି ଜରୁରୀ ଯେ ଯେଉଁଦିନ ବ୍ୟାଙ୍କ ବନ୍ଦ ରହିବ, ସେଦିନ ମୋବାଇଲ ବ୍ୟାଙ୍କିଂ, ୟୁପିଆଇ ଏବଂ ଇଣ୍ଟରନେଟ୍ ବ୍ୟାଙ୍କିଂ ଭଳି ଡିଜିଟାଲ ସେବା କୌଣସି ବାଧା ବିନା ମଧ୍ୟ ଚାଲିବ। ଯଦି ଆମେ ଜାନୁଆରୀ ବିଷୟରେ କଥା ହେବା, ତେବେ ଚାରିଟି ରବିବାର ଏବଂ ଦ୍ୱିତୀୟଟି ଚାରିଟି ଚତୁର୍ଥ ଶନିବାର ସହିତ ମୋଟ ଛଅଟି ସ୍ୱାଭାବିକ ରହିବ। ଗଣତନ୍ତ୍ର ଦିବସ ଅବସରରେ 26 ଜାନୁଆରୀରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ମକର ସଂକ୍ରାନ୍ତି ମଧ୍ୟ 14 ଜାନୁଆରୀରେ ରହିଛି। 11 ଜାନୁଆରୀରେ ମିଶନାରୀ ଦିବସ, ବ୍ୟାଙ୍କଗୁଡ଼ିକ ମଧ୍ୟ ବନ୍ଦ ରହିବ। ଏହି 16 ଦିନ ମଧ୍ୟରେ ବ୍ୟାଙ୍କଗୁଡ଼ିକ ମଧ୍ୟ ବନ୍ଦ ରହିବାର ଆଶଙ୍କା କରାଯାଉଛି। ଏଣିକି ରାଜ୍ୟରେ ପୁଣି ଜଣେ କରୋନା ଆକ୍ରାନ୍ତ ଚିହ୍ନଟ, 3ରେ ପହଞ୍ଚିଲା ଏଣିକି ସଂଖ୍ୟା। 2 ଦିନର ବ୍ୟବଧାନ ପରେ ପୁଣି ରାଜ୍ୟରେ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରୋଗୀ ଜଣକ ସୁସ୍ଥ ଅଛନ୍ତି ଏବଂ ସେ ଘରେ ରହି ଚିକିତ୍ସିତ ହୋଇଥିବା ଜଣାପଡ଼ିଛି। ଚିହ୍ନଟ କୋଭିଡ ଆକ୍ରାନ୍ତ ଜଣକ କରୋନାର ନୂଆ ପ୍ରଜାତି JN.1 ଆକ୍ରାନ୍ତ କି ନୁହେଁ, ତାହା ସ୍ପଷ୍ଟ ହୋଇନି। ତାଙ୍କ ନମୁନାର ଜିନୋମ୍ ସିକ୍ୱେନ୍ସ ହେବା ପରେ ତାହା ସ୍ପଷ୍ଟ ମଧ୍ୟ ହେବ। ଏବେ ରାଜ୍ୟରେ ଚିହ୍ନଟ କରୋନା ଆକ୍ରାନ୍ତ ସଂଖ୍ୟା 3ରେ ପହଞ୍ଚି ସାରିଛି। ପୂର୍ବରୁ ଗତ ରବିବାର ଦିନ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଚଳିତ ମାସ 3 ତାରିଖରେ ରାଜ୍ୟରେ ଜଣେ କୋଭିଡ ଆକ୍ରାନ୍ତ ଚିହ୍ନଟ ମଧ୍ୟ ହୋଇଥିଲେ। ଏନେଇ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ବିଜୟ ମହାପାତ୍ର କହିଛନ୍ତି, ସମସ୍ତ ତିନି ଜଣ ଲକ୍ଷଣ କମ୍ ଅଛି। ସେମାନଙ୍କର କେବଳ ଥଣ୍ଡା କାଶ ରହିଛି। କେହି ହସ୍ପିଟାଲରେ ନାହାନ୍ତି, ଘରେ ଚିକିତ୍ସିତ ହେଉଛନ୍ତି। ପ୍ରଥମ ଦୁଇ ରୋଗୀ କଟକର, ଦ୍ୱିତୀୟ ରୋଗୀ ଗତକାଲି ଚିହ୍ନଟ ହୋଇଛି। ତାଙ୍କର ପ୍ରୋଟୋକଲ ଅନୁସାରେ ତଦନ୍ତ ମଧ୍ୟ କରାଯାଉଛି। ବଡ଼ ଖବର, ଏଣିକି 2024ରେ ସମସ୍ତଙ୍କୁ ମିଳିବ 24 ଘଣ୍ଟା ବିଦ୍ୟୁତ ସପ୍ଲାଇ। ଜାଣନ୍ତୁ କ'ଣ ରହିଛି ସରକାରଙ୍କ ନୂଆ ଯୋଜନା। ବିଶ୍ୱରେ ବଢ଼ୁଥିବା ଅସ୍ଥିରତା ମଧ୍ୟରେ ବଢ଼ି ଚାଲିଥିବା ଭାରତୀୟ ଅର୍ଥନୀତି ପାଇଁ ବିଭିନ୍ନ କ୍ଷେତ୍ରକୁ 24 ଘଣ୍ଟିଆ ବିଦ୍ୟୁତ ଯୋଗାଣ କରିବାକୁ କୋଇଲା ସାଙ୍ଗକୁ ଅକ୍ଷୟ ଶକ୍ତି ଉପରେ ଜୋର ଦେଉଛନ୍ତି କେନ୍ଦ୍ର ସରକାର। ଏହି ମହତ୍ୱାକାଂକ୍ଷୀ ଯୋଜନାକୁ ସଫଳ କରିବା ପାଇଁ ଆସନ୍ତା କିଛି ବର୍ଷ ମଧ୍ୟରେ କେନ୍ଦ୍ର ଶକ୍ତି ମନ୍ତ୍ରାଳୟ 91 ଗିଗାୱାଟ୍ର ତାପଜ ବିଦ୍ୟୁତ ଉତ୍ପାଦନ ପାଇଁ 7.28 ଲକ୍ଷ କୋଟି ଟଙ୍କା ନିବେଶ କରିବାକୁ ଚାହୁଁଛନ୍ତି। ପିଟିଆଇକୁ ଏକ ସାକ୍ଷାତକାରରେ କେନ୍ଦ୍ର ଶକ୍ତିମନ୍ତ୍ରୀ ଆର୍.କେ. ସିଂ କହିଛନ୍ତି, 24 ଘଣ୍ଟିଆ ବିଦ୍ୟୁତ ଯୋଗାଣ ଗ୍ରାହକଙ୍କ ଅଧିକାର ଅଟେ। ସେହିଭଳି ଶକ୍ତି ସୁରକ୍ଷା ମଧ୍ୟ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିଛି। ରୁଷ ଯୋଗୁଁ ୟୁରୋପରେ କ'ଣ ଘଟିଛି, ତାହା ସମସ୍ତେ ମଧ୍ୟ ଦେଖିଛନ୍ତି। ବର୍ତ୍ତମାନ ଭାରତରେ ବିଦ୍ୟୁତ ହାରାହାରି ଯୋଗାଣ ସହରାଞ୍ଚଳରେ 23.50 ଘଣ୍ଟା ଏବଂ ଗ୍ରାମାଞ୍ଚଳରେ 22 ଘଣ୍ଟା ବୋଲି ସେ କହିଛନ୍ତି। ସିଂ ମଧ୍ୟ ଏହା କହିଛନ୍ତି ଯେ କୋଇଲା ଭିତ୍ତିକ ତାପଜ ବିଦ୍ୟୁତ କ୍ଷମତା ଦେଶକୁ ଭୌଗୋଳିକ ବ୍ୟାଘାତରୁ ବିଚ୍ଛିନ୍ନ କରିବ ଏବଂ ଆମ ଅର୍ଥନୀତି ଦ୍ରୁତ ଗତିରେ ବିସ୍ତାର କରୁଥିବା ସମୟରେ ଦେଶ ପାଇଁ ଶକ୍ତି ନିରାପତ୍ତା ସୁନିଶ୍ଚିତ କରିବ। ତେବେ ଅଧିକ ବ୍ୟୟବହୁଳ କାରଣରୁ କେବଳ ଅକ୍ଷୟ ଶକ୍ତିରୁ 24 ଘଣ୍ଟିଆ ବିଦ୍ୟୁତ ଯୋଗାଇବା ସମ୍ଭବ ନୁହେଁ ବୋଲି ଶକ୍ତି ମନ୍ତ୍ରୀ ମଧ୍ୟ କହିଛନ୍ତି। ଏଣିକି ଡିଜନି ହଟଷ୍ଟାରକୁ କିଣିଲେ ମୁକେଶ ଅମ୍ବାନୀ, ଜନ୍ମ ହେଲା ଦେଶର ସବୁଠାରୁ ବଡ଼ ଏଣ୍ଟରଟେନମେଣ୍ଟ କମ୍ପାନୀ। ଦେଶର ସବୁଠୁ ବଡ଼ ଧନୀ ବ୍ୟକ୍ତି ତଥା ରିଲାଏନ୍ସ ଇଣ୍ଡଷ୍ଟ୍ରିର ମାଲିକ ମୁକେଶ ଅମ୍ବାନୀ ମନୋରଞ୍ଜନ ଜଗତର ସବୁଠାରୁ ବଡ଼ ଡିଲ୍ କରିଛନ୍ତି। ଏହି ଡିଲ୍ ପୂରଣ ହେବା ପରେ ରିଲାଏନ୍ସ ଭାରତର ସବୁଠୁ ବଡ଼ ଏଣ୍ଟରଟେନମେଣ୍ଟ କମ୍ପାନୀ ହୋଇଯିବ। ରିଲାଏନ୍ସ ଏବଂ ୱାଲ୍ଟ ଡିଜନି ମଧ୍ୟରେ ଏକ ଅନଅଫିସିଆଲ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଏହି ଚୁକ୍ତି ପରେ ୱାଲ୍ଟ ଡିଜନିର ଭାରତୀୟ ବ୍ୟବସାୟର 51% ରିଲାଏନ୍ସ ମାଲିକାନା ହୋଇଯିବ। ଉଭୟ କମ୍ପାନୀର ମିଶ୍ରଣ ପରେ ଦେଶର ବୃହତ୍ତମ ମନୋରଞ୍ଜନ କମ୍ପାନୀ ଜନ୍ମ ହୋଇବ। ରଏଟର୍ସ ରିପୋର୍ଟ ଅନୁସାରେ ମନୋରଞ୍ଜନ ଜଗତର ଏହି ବଡ଼ ମିଶ୍ରଣ ଫେବୃଆରୀ 2024 ସୁଦ୍ଧା ପୂରଣ ହୋଇଯିବ। ରିଲାଏନ୍ସର ଏଥିରେ 51% ଅଂଶ ଧନ ଏବଂ 49% ଡିଜନି ପାଖରେ ରହିବ। ଏହି ମିଶ୍ରଣରେ ଉଭୟ ନଗଦ ଟଙ୍କା ଏବଂ ଷ୍ଟକ୍ ସାମିଲ ମଧ୍ୟ ରହିଛି। 2 ସପ୍ତାହ ପୂର୍ବରୁ ରଏଟର୍ସ ରିପୋର୍ଟ କରିଥିଲା ଯେ ଉଭୟ କମ୍ପାନୀର ଅଧିକାରୀମାନେ ଲଣ୍ଡନରେ ସାକ୍ଷାତ କରିବାକୁ ମଧ୍ୟ ଯାଉଛନ୍ତି। ଏଣିକି ବନ୍ଦେ ଭାରତ ପରେ ଟ୍ରାକରେ ଗଡ଼ିବାକୁ ଯାଉଛି ଅମୃତ ଭାରତ। ନବନିର୍ମିତ ପୁସ୍ ପୁଲ୍ ରେକ ଯାଞ୍ଚ କରିବା ପାଇଁ ଏହି ସୂଚନା ଦେଇଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ବନ୍ଦେ ଭାରତର ସଫଳତା ପରେ ଟ୍ରାକରେ ଗଡ଼ିବାକୁ ଯାଉଛି ଅମୃତ ଭାରତ ଟ୍ରେନ୍। ଖୁବ୍ ଶୀଘ୍ର ଏହାକୁ ଲୋକାର୍ପଣ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏନେଇ ସୂଚନା ଦେଇଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଗଣମାଧ୍ୟମକୁ ସୂଚନା ଦେଇ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି, ପୁସ୍ ପୁଲ୍ ଟେକ୍ନୋଲୋଜିରେ ନିର୍ମିତ ଏହି ସ୍ୱଦେଶୀ ଟ୍ରେନ୍କୁ ଖୁବ୍ ଶୀଘ୍ର ଆରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପୁସ୍ ପୁଲ୍ ଟେକ୍ନୋଲୋଜି ଫଳରେ ଟ୍ରେନ୍ଟି ଖୁବ୍ କମ୍ ସମୟ ଭିତରେ ପିକଅପ୍ ଓ ବ୍ରେକ୍ କରିପାରିବ, ଅର୍ଥାତ୍ ଏହା ସ୍ପିଡ୍ ଶୀଘ୍ର ବଢ଼ାଇ ଓ କମାଇ ମଧ୍ୟ ପାରିବ। ଅମୃତ ଭାରତ ଟ୍ରେନ୍ ଷ୍ଟାର୍ଟ ଓ ବ୍ରେକ୍ ବେଳେ ଯାତ୍ରୀଙ୍କୁ ଝଟକା ଲାଗିବନି। ଏଥିରେ ଦିବ୍ୟାଙ୍ଗମାନଙ୍କ ପାଇଁ ବିଶେଷ ସୁବିଧା ମଧ୍ୟ ରହିଛି। ଏଥିରେ କବଚ ଟେକ୍ନୋଲୋଜି ଲାଗିଛି। ନୂଆଦିଲ୍ଲୀ ରେଳ ଷ୍ଟେସନରେ ନବନିର୍ମିତ ପୁସ୍ ପୁଲ୍ ରେକ୍ ଯାଞ୍ଚ କରିବା ପାଇଁ ଏହି ସୂଚନା ଦେଇଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଅମୃତ ଭାରତ ଟ୍ରେନ୍ରେ 22ଟି କୋଚ୍ ରହିବ। ସବୁ ବଗି ଜେନେରାଲ ରହିବ। ବନ୍ଦେ ଭାରତରେ ଏପରି ଏଥିରେ ଅତ୍ୟାଧୁନିକ ଜ୍ଞାନକୌଶଳ ବ୍ୟବହାର ମଧ୍ୟ ହୋଇଛି। ବର୍ତ୍ତମାନ ସୁଦ୍ଧାର ଏହାର ଭଡ଼ା ନିର୍ଦ୍ଧାରଣ ମଧ୍ୟ କରାଯାଇ ନାହିଁ। ତଥାପି ସାଧାରଣ ଟ୍ରେନ୍ ଅପେକ୍ଷା କମ୍ ହେବ ବୋଲି ଶୁଣିବାକୁ ମିଳୁଛି। ଏଣିକି ହୁ ହୁ ହୋଇ ବଢ଼ୁଛି ଚାଉଳ ଦର। ବର୍ଷକରେ 15% ବଢ଼ିଛି, ଆଗକୁ ମଧ୍ୟ ଆହୁରି ବଢ଼ିବ ବୋଲି କୁହାଯାଉଛି। ଏଣିକି ମହଙ୍ଗା ବଜାରରେ ଚାଉଳ ମୂଲ୍ୟ ହ୍ରାସ କୌଣସି ଲକ୍ଷଣ ଦେଖାଯାଉନି। ପ୍ରଚୁର ଚାହିଦା ଏବଂ ଯୋଗାଣରେ ଅଭାବ ହେତୁ ଘରୋଇ ବଜାରରେ ଇତିମଧ୍ୟରେ ଚାଉଳ ଦର 15 ବର୍ଷର ସର୍ବୋଚ୍ଚ ସ୍ତରରେ ପହଞ୍ଚି ସାରିଛି। କାରଣ ଏଲ୍ ନିନୋ ପ୍ରଭାବରେ ଭାରତରେ ବ୍ୟାପକ ମାତ୍ରାରେ ଧାନ ଫସଲ ନଷ୍ଟ ହୋଇଛି। ବିଗତ 8 ବର୍ଷ ମଧ୍ୟରେ ପ୍ରଥମ ଥର ପାଇଁ ଦେଶରେ ଧାନ ଉତ୍ପାଦନ କମିଯାଇଛି। ଏଥିଯୋଗୁଁ ମାତ୍ର ବର୍ଷକ ମଧ୍ୟରେ ବଜାରରେ ଚାଉଳ ମୂଲ୍ୟରେ 15% ବୃଦ୍ଧି ପରିଲକ୍ଷିତ ହୋଇଛି। ଏବେଠାରୁ ଯାହା ଆକଳନ କରାଯାଉଛି, ଆଗକୁ ଚାଉଳ ଦର ଆହୁରି ବୃଦ୍ଧି ପାଇବ। ଯଦି ଏହା ହୁଏ, ତେବେ ବିଭିନ୍ନ ଅତ୍ୟାବଶ୍ୟକ ସାମଗ୍ରୀର ମହଙ୍ଗା ବଜାର ଦର ସହିତ ଚାଉଳ ମୂଲ୍ୟ ବୃଦ୍ଧି ପାଇବାର ଲକ୍ଷଣ ଅନୁମାନ କରାଯାଉଛି। ଚାଉଳ ହେଉଛି ଏସିଆ ଏବଂ ଆଫ୍ରିକାରେ ଲୋକମାନଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ଖାଦ୍ୟ। ମୂଲ୍ୟ ବୃଦ୍ଧି ଘଟୁଥିବାରୁ ଆଗାମୀ ଦିନରେ ଚାଉଳ ଆହୁରି ଅଧିକ ମହଙ୍ଗା ହେବାର ସମ୍ଭାବନା ମଧ୍ୟ ରହିଛି। ତେବେ ସରକାର ଏହାର ମୂଲ୍ୟକୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରୁଛନ୍ତି। ବ୍ଲୁମବର୍ଗ ରିପୋର୍ଟ ଅନୁସାରେ ଚଳିତ ମାସ 20 ତାରିଖ ଭଙ୍ଗା ଥାଇ ଅରୁଆ ଚାଉଳରେ ମୂଲ୍ୟ 2.5% ବୃଦ୍ଧି ଘଟିଛି। ପରେ ଏହା ମୂଲ୍ୟ ଟନ୍ ପିଛା 650 ଡଲାରରେ ପହଞ୍ଚି ସାରିଛି। 2008 ଅକ୍ଟୋବର ଠାରୁ ଗତ 15 ବର୍ଷ ମଧ୍ୟରେ ଚାଉଳର ମୂଲ୍ୟ ସର୍ବୋଚ୍ଚ ସ୍ତରରେ ମଧ୍ୟ ପହଞ୍ଚି ସାରିଛି। ଏଣିକି 205 ଲକ୍ଷ କୋଟିରେ ପହଞ୍ଚିଲା ଦେଶର ଋଣ ଭାର। ପ୍ରତି ନାଗରିକଙ୍କ ମୁଣ୍ଡରେ 1.46 ଲକ୍ଷ ଟଙ୍କାର ବୋଝେଇ। ଇତିମଧ୍ୟରେ ଦେଶର ମୋଟ ଋଣ ପରିମାଣ 2.47 ଟ୍ରିଲିୟନ ଡଲାର ବା 205 ଲକ୍ଷ କୋଟି ଟଙ୍କାରେ ପହଞ୍ଚି ସାରିଛି ବୋଲି ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ ପ୍ରକାଶ କରାଯାଇଥିବା ରିପୋର୍ଟରୁ ଜଣାପଡ଼ିଛି। ଚଳିତ ଆର୍ଥିକ ବର୍ଷର ଦ୍ୱିତୀୟ ତ୍ରୟମାସ ଶେଷ ସୁଦ୍ଧା ଦେଶର ମୋଟ ଋଣ ପରିମାଣ 205 ଲକ୍ଷ କୋଟି ଟଙ୍କାକୁ ବୃଦ୍ଧି ପାଇଥିବା କୁହାଯାଉଛି। 2022-23 ଆର୍ଥିକ ବର୍ଷର ଶେଷ ତ୍ରୟମାସ କାଳରେ ଋଣ ପରିମାଣ 200 ଲକ୍ଷ କୋଟି ଟଙ୍କାରେ ପହଞ୍ଚିଥିବା ବେଳେ ଏହାର ଠିକ୍ 6 ମାସ ପରେ ଏଥିରେ ଆଉ 5 ଲକ୍ଷ କୋଟି ଟଙ୍କା ବୃଦ୍ଧି ଘଟିଛି। ତେବେ ଏଥିମଧ୍ୟରୁ କେବଳ କେନ୍ଦ୍ର ସରକାରଙ୍କ ଭାଗ 1.34 ଟ୍ରିଲିୟନ ଡଲାର ବା 161.1 ଲକ୍ଷ କୋଟି ଟଙ୍କା ରହିଛି। ତେବେ ଏଭଳି ସ୍ଥିତିରେ ଦେଶରେ ପ୍ରତି ନାଗରିକଙ୍କ ମୁଣ୍ଡ ଉପରେ 1.46 ଲକ୍ଷ ଟଙ୍କାର ବୋଝ ରହିଛି ବୋଲି ଏ ସମ୍ପର୍କରେ କରାଯାଇଥିବା ଏକ ଅନୁସନ୍ଧାନରୁ ରିପୋର୍ଟରୁ ଜଣାପଡ଼ିଛି। ରିପୋର୍ଟ ଅନୁସାରେ ଦେଶର ମୋଟ ଋଣ ଭାରକୁ 140 କୋଟି ଜନତାଙ୍କ ମଧ୍ୟରେ ବାଣ୍ଟିଦେଲେ ପ୍ରତ୍ୟେକ ବ୍ୟକ୍ତି ମୁଣ୍ଡରେ ହାରାହାରି 1.46 ଲକ୍ଷ ଟଙ୍କାର ବୋଝ ରହିଛି। ଭାରତର ଏହି ଋଣ ଭାର ବୃଦ୍ଧି ସ୍ଥିତିକୁ ଦେଖି ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ଦୀର୍ଘ ଅବଧି ନିମନ୍ତେ ଏହାକୁ ରିସ୍କ ବା ବିପଦ ବୋଲି କହିଛନ୍ତି। ତେବେ ଦେଶର ଋଣ ଭାରକୁ ନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ସଫେଇ ଦିଆଯାଇଛି। ବର୍ତ୍ତମାନ ଦେଶର ଋଣ ପରିମାଣ ଯେଉଁ ସ୍ତରରେ ରହିଛି, ତାହା ବିପଜ୍ଜନକ ସ୍ତର ନୁହେଁ ନାହିଁ ଏବଂ ଗତ 20 ବର୍ଷର ଅନୁପାତରେ ରହିଛି ବୋଲି କୁହାଯାଉଛି। ଏଣିକି ପେମେଣ୍ଟ ନିୟମରେ ପରିବର୍ତ୍ତନ ଆଣିଲା ଆରବିଆଇ। ବିନା ଓଟିପିରେ 1 ଲକ୍ଷ ଯାଏ କରିପାରିବେ ୟୁପିଆଇରେ ପେମେଣ୍ଟ। ଏକ ଗୁରୁତ୍ୱପୂର୍ଣ୍ଣ ଘଟଣାକ୍ରମେ ପେମେଣ୍ଟ ନିୟମରେ ପରିବର୍ତ୍ତନ ଆଣିଛି ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ। ଏହି ଅନୁସାରେ କେତେକ ନିର୍ଦ୍ଦିଷ୍ଟ କାରବାର କ୍ଷେତ୍ରରେ ୟୁପିଆଇ ଅଟୋ ପେମେଣ୍ଟ ସୀମା ମଧ୍ୟ ବଢ଼ିବ, ଯେଉଁଥିରେ ଓଟିପି ଭଳି ଅତିରିକ୍ତ ଯାଞ୍ଚ ପ୍ରକ୍ରିୟା ବା ଭେରିଫିକେସନର ଆବଶ୍ୟକତା ପଡ଼ିବ ନାହିଁ। ଏହାର ଅର୍ଥ ହେଉଛି 1 ଲକ୍ଷ ଟଙ୍କା ଯାଏ ଅଟୋ ପେମେଣ୍ଟ ପାଇଁ ୟୁଜରମାନଙ୍କୁ ଓଟିପି ଦେବାକୁ ପଡ଼ିବନି। ଏହି ନୂତନ ସୀମା କେବଳ ମ୍ୟୁଚୁଆଲ ଫଣ୍ଡ ସବସ୍କ୍ରିପସନ୍, ବୀମା ପ୍ରିମିୟମ ସବସ୍କ୍ରିପସନ୍ ଏବଂ କ୍ରେଡିଟ୍ କାର୍ଡ଼ ପରିଶୋଧ କ୍ଷେତ୍ରରେ କାର୍ଯ୍ୟକାରୀ କରାଯାଇଛି। ଏହି ପଦକ୍ଷେପ ଗ୍ରହଣ କରି ୟୁପିଆଇ ଅଟୋ ଡେବିଟ୍ କାରବାର ନେଇ ଦେଶର କେନ୍ଦ୍ରୀୟ ବ୍ୟାଙ୍କ ଗ୍ରାହକଙ୍କୁ ଆଶ୍ୱସ୍ତି ପ୍ରଦାନ କରିଛି। ରିଜର୍ଭ ବ୍ୟାଙ୍କ ବର୍ତ୍ତମାନ ଏହି ସୀମାକୁ 15,000ରୁ 1 ଲକ୍ଷ ଟଙ୍କାକୁ ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛି। ଏହାର ଅର୍ଥ ହେଉଛି 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପେମେଣ୍ଟ ଉପରେ ଓଟିପି ଆବଶ୍ୟକ ହେବ ନାହିଁ। ଏହି ନୂଆ ନିୟମ ସମସ୍ତ ପ୍ରକାରର ପେମେଣ୍ଟ ପାଇଁ ପ୍ରଯୁଜ୍ୟ ହେବ ନାହିଁ। ଏହା ପୂର୍ବରୁ 2022 ଜୁନରେ ଏହି ପେମେଣ୍ଟ ସୀମା 5ରୁ 15,000 ଟଙ୍କାକୁ ବୃଦ୍ଧି କରାଯାଇଥିଲା। ପ୍ରଚଳିତ ବ୍ୟବସ୍ଥାରେ ଅଟୋ ପେମେଣ୍ଟ 15,000 ଟଙ୍କାରୁ ଅଧିକ ହେଲେ ଓଟିପି ଆଧାରିତ ଏଫ୍ଏଫ୍ ପ୍ରଯୁଜ୍ୟ ହେବ। ଡିଜିଟାଲ କାରବାରରେ ନିରାପତ୍ତା ଏବଂ ଗ୍ରାହକଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ରିକରିଂ କାରବାର ପାଇଁ ଇ ମାଣ୍ଡେଟ୍ ପ୍ରୋସେସିଂ ରୂପରେଖା ଅଗଷ୍ଟ 2019ରେ କରାଯାଇଥିଲା। ବର୍ତ୍ତମାନ ପଞ୍ଜୀକୃତ ଇ ମାଣ୍ଡେଟ୍ ସଂଖ୍ୟା 8.5 କୋଟି, ଯାହା ମାସକୁ ପ୍ରାୟ 2800 କୋଟି ଟଙ୍କା ମୂଲ୍ୟରେ କାରବାର ପ୍ରୋସେସିଂ ମଧ୍ୟ କରିଥାଏ। ସାବଧାନ, ଏଣିକି ସୋସିଆଲ ମିଡିଆ ଫେସବୁକ୍, ଇନଷ୍ଟାଗ୍ରାମକୁ ସରକାରଙ୍କ ଚେତାବନୀ, ନିଆଯିବ ଏଣିକି ବଡ଼ କାର୍ଯ୍ୟାନୁଷ୍ଠାନ। କେନ୍ଦ୍ର ସରକାର ବର୍ତ୍ତମାନ ସୋସିଆଲ ମିଡିଆକୁ ନେଇ ଆହୁରି କଠୋର ହୋଇଛନ୍ତି। ଫେସବୁକ୍, ଇନଷ୍ଟାଗ୍ରାମ ତଥା ଅନ୍ୟାନ୍ୟ ସୋସିଆଲ ମିଡିଆ ପ୍ଲାଟଫର୍ମକୁ ସାବଧାନ କରାଇବାକୁ ଚାହୁଁଛନ୍ତି। କାର୍ଯ୍ୟକଳାପର ସୁଧାର ନ ଆଣିଲେ ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଚେତାବନୀ ମଧ୍ୟ ଦିଆଯାଇଛି। ବିଭିନ୍ନ ସୋସିଆଲ ମିଡିଆ ପ୍ଲାଟଫର୍ମରେ ହେଉଥିବା ସମ୍ବେଦନଶୀଳ କାର୍ଯ୍ୟକଳାପକୁ ରୋକିବା ପାଇଁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି ସରକାର। ବିଶେଷ କରି ଡିପ୍ ଫେକ୍ ଉପରେ ଯଥେଷ୍ଟ ଧ୍ୟାନ ଦେବାକୁ ସରକାର ମଧ୍ୟ ସୂଚନା ଦେଇଛନ୍ତି। ରିପୋର୍ଟ ଅନୁସାରେ ଫେସବୁକ୍, ଇନଷ୍ଟାଗ୍ରାମ ଏବଂ ଟ୍ୱିଟର ବା ଏକ୍ସ ଇତ୍ୟାଦି ସୋସିଆଲ ମିଡିଆ ପ୍ଲାଟଫର୍ମ ପାଇଁ ଚେତାବନୀ ଜାରି କରିଛନ୍ତି ସରକାର। ଏହି ଆଡଭାଇଜରୀ ସରକାର କହିଛନ୍ତି ଯେ ବର୍ତ୍ତମାନ IT ନିୟମ ଅନୁସାରେ ସେମାନଙ୍କୁ ଡିପ୍ ଫେକ୍ ଭିଡ଼ିଓ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ଉଚିତ। ତେବେ ଯଦି ପ୍ଲାଟଫର୍ମଗୁଡ଼ିକ ଉଚିତ ସମୟରେ ଏହି ଫେକ୍ ଭିଡ଼ିଓକୁ ଡିଲିଟ୍ ନ କରନ୍ତି, ସେମାନଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ। IT ନିୟମର 3(1)(b)ରେ କୌଣସି ବ୍ୟକ୍ତିଙ୍କ ଅଧିକାର ଉପରେ ପ୍ରଭାବ ପକାଉଥିବା ସମସ୍ତ କଣ୍ଟେଣ୍ଟକୁ ରୋକିବା ପାଇଁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଏଥିରେ ପ୍ରାଇଭେଟ୍, ଅଶ୍ଳୀଳ କିମ୍ବା ପର୍ନ କଣ୍ଟେଣ୍ଟ ରୋକିବା ପାଇଁ ମଧ୍ୟ କୁହାଯାଇଛି। ଏହା ବ୍ୟତୀତ ୟୁଜରମାନଙ୍କୁ ଭ୍ରମିତ କରୁଥିବା, କୌଣସି ବ୍ୟକ୍ତିଙ୍କ ପରିଚୟ ବ୍ୟବହାର କରି ମିଛ ଖବର ପ୍ରଚାର କରୁଥିବା କଣ୍ଟେଣ୍ଟଗୁଡ଼ିକୁ ମଧ୍ୟ ଏହି ନିୟମ ଅନୁସାରେ ରୋକାଯାଇପାରିବ। ଏଣିକି ରାଉରକେଲା କୋଲକାତା ମଧ୍ୟରେ ଆଜିଠାରୁ ଆରମ୍ଭ ହେଲା ସିଧାସଳଖ ବିମାନ ଚଳାଚଳ। ଜାଣନ୍ତୁ ରହିଛି କେତେ ସମୟ। ରାଉରକେଲା କୋଲକାତା ମଧ୍ୟରେ ଆଜିଠାରୁ ସିଧାସଳଖ ବିମାନ ଚଳାଚଳ ଆରମ୍ଭ ହୋଇଛି। ସପ୍ତାହର ମଙ୍ଗଳବାର, ଗୁରୁବାର ଏବଂ ଶନିବାର 3 ଦିନ ରାଉରକେଲା ଓ କୋଲକାତା ମଧ୍ୟରେ ATR 72 ବିମାନ ଚଳାଚଳ କରିବ। ବିମାନ ପୂର୍ବାହ୍ନ 11ଟା କୋଲକାତା ବିମାନ ବନ୍ଦରରୁ ବାହାରି ରାଉରକେଲାରେ ଦିନ 12:30ରେ ପହଞ୍ଚିବ। ସେହିଭଳି ଅପରାହ୍ନ 3ଟା 50ରେ ରାଉରକେଲାରୁ ବିମାନ ଉଡ଼ାଣ କରି କୋଲକାତାରେ ସନ୍ଧ୍ୟା 5ଟା 20ରେ ପହଞ୍ଚିଯିବ। ସପ୍ତାହର ଅନ୍ୟ 4 ଦିନ ସୋମବାର, ଗୁରୁବାର, ଶୁକ୍ରବାର ଏବଂ ରବିବାର ରାଉରକେଲାରୁ କୋଲକାତାକୁ ଭୁବନେଶ୍ୱର ଦେଇ ବିମାନ ଉଡ଼ାଣ ହେବ ବୋଲି କୁହାଯାଉଛି।